ନିଜ ଚକ୍ରବ୍ୟୁହରେ ଫସିଲେ ରାଜ୍ୟ ବିଜେପିର ନେତା। ଡିଜିଟାଲ ପ୍ରେଜେଣ୍ଟର କାମିଆ ଜାନିଙ୍କ ଉପରେ ପ୍ରଶ୍ନ ଉଠାଇ ନିଜ ଜାଲରେ ଛନ୍ଦି ହୋଇଗଲା ରାଜ୍ୟ ବିଜେପି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ବାଣରେ ଛନ୍ଦିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। କାହିଁକି ମିଛ ଖବର ପ୍ରସ୍ତୁତ କରୁଛନ୍ତି? କାହିଁକି ଓଡ଼ିଆଙ୍କ ବୁଦ୍ଧିମତ୍ତାକୁ ଅପମାନିତ କରୁଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ କେନ୍ଦ୍ରର ବିଜେପି ସରକାର ହିନ୍ଦୁ ଐତିହ୍ୟ ଓ ମନ୍ଦିର ଉପରେ ସର୍ଟ ଭିଡିଓ ପ୍ରସ୍ତୁତ କରିବାକୁ କାମିଆ ଜାନିଙ୍କୁ ନିଯୁକ୍ତି ଦେଇଥିଲେ। କାମିଆ ଚାରିଧାମ ବୁଲିଛନ୍ତି, ଅଯୋଧ୍ୟା ଯାଇ ରାମଲାଲାଙ୍କୁ ଦର୍ଶନ କରିଛନ୍ତି। କାମିଆଙ୍କ ଏହି ଭିଡିଓକୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁବ୍ ପ୍ରମୋଟ କରିଛନ୍ତି। ଦେଖନ୍ତୁ ସେ ସବୁର ସ୍କ୍ରିନସଟ୍। ହେଲେ ଓଡ଼ିଶା ବେଳକୁ କାହିଁକି ଏତେ ଛଟପଟ? କାମିଆ ଜାନିଙ୍କ ଚଳଚ୍ଚିତ୍ରକୁ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଧରୋହର ଭାରତ କି ଶୀର୍ଷକ ବାବଦରେ ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାମିଆଙ୍କ ଭିଡିଓକୁ ଉଦାହରଣ ଭାବେ ନିଜ ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ସ୍ମୃତି ବାବଦରେ ମନେ ପକାଇଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ସେପଟେ ପ୍ରଶଂସା, ଏପଟେ ନିନ୍ଦା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୋମୁହାଁ ନୀତିକୁ ପ୍ରଶ୍ନ କରିଛନ୍ତି ସାଂସଦ ମାନସ ମଙ୍ଗରାଜ।
ଅମିତ ଶାହଠୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ ଜଣେଇଲେ ତାଙ୍କୁ, ଯାହା ବଢ଼ିଆ କରୁଛନ୍ତି ବୋଲି। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯଦି ସେ ଆଡ଼ଭର୍ଟାଇଜ ପ୍ରସାର ପ୍ରସାର କଲେ, ତେଣୁ ଇଏ ହେଲା କିଛି ନୁହେଁ, ଇଏ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ହୀନମାନତା। କାରଣ ସେ ଚାହାନ୍ତି ନାହିଁ କେବେ ହେଲେ ଓଡ଼ିଶା ଆଗକୁ ବଢ଼ୁ। ଓଡ଼ିଶାର ଉନ୍ନତିରେ ବାଧା ସୃଷ୍ଟି କଲେ କେବେ ତାଙ୍କୁ ବରଦାସ୍ତ କରାଯିବ ନାହିଁ।
ଯେତେବେଳେ ତମେ ପ୍ରଶଂସା ପାଇଁକି ତାଙ୍କୁ ଲଗେଇଥିଲ କାମରେ, ସେତେବେଳେ ଠିକ୍ ଥିଲେ। ଆଜି ଯେତେବେଳେ ସିଏ ଶ୍ରୀକ୍ଷେତ୍ର ପୁରୀର ଡେଭଲପମେଣ୍ଟ ୱାର୍କଟାକୁ, ଐତିହ୍ୟ ଜିନିଷଟାକୁ ଦେଖାଉଛନ୍ତି, ସେଇଟା ଖରାପ ହେଇଗଲା। କାହିଁକି ନା ଯେହେତୁ ବିଜୁ ଜନତା ଦଳ କାମ କରୁଛି, କେବଳ ନିର୍ବାଚନ ଉଦ୍ଦେଶ୍ୟରେ ଏସବୁ କାମ କରୁଛ। ଆମେ କ'ଣ ଦେଖିନୁ ଆଜ୍ଞା? ଆପଣମାନେ ଦେଖୁଛନ୍ତି, ଏମିତି ଗୋଟେ କଥା କହିଲେ ଆମେ ଲୋକଙ୍କ ପାଖରେ ପ୍ରିୟ ଭାଜନ ହେବୁ, କେବେ ହେବେନି ଆଜ୍ଞା। ବିଜେପି ଦଳ ଆଜି ଯେଉଁ କହୁଛି, କେବଳ ନ ସହିପାରି ଏସବୁ କଥା କହୁଛି।
କେବଳ ସେତିକି ନୁହେଁ, ମାନସଙ୍କ ଏହି ପୋଷ୍ଟ ଆଜି ରାଜ୍ୟ ବିଜେପି ଓ ଓଡ଼ିଆ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଅସଲ ମୁଖା ଖୋଲି ଦେଇଛି। Bureau report, Nandighosh TV.